କେଡ଼େ ସରଧା ମୋର ନାଁଟା ରାଧା ମା। ଆଗୋ କେଡ଼େ ସରଧା ମୋର ନାଁଟା ରାଧା, ଏ ମାମୁଁ ନାଇଁ ଜାନି ବୋଲେ ଯା, ଏ ମାମୁଁ ନାଇଁ ଜାନି ବୋଲେ ଯା। ବୋଲ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦ କୁମାର।
ହରି ବୋଲ।
ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ଜୟ ମା ସୁରେଶ୍ୱରୀ କି। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଜି ଆପଣମାନେ ତ ଜାଣି ସାରିଛନ୍ ବି, ଆଉ ଥରେ ଜଣେଇ ଦେବାର ଲାଗି ଆପଣମାନଙ୍କ ଲାଗି ଏତେ ଆୟୋଜନ ଆମର ଚାଲିଛି, ଯେନ୍ଟାକି ଗୋଟେ ସୁନ୍ଦର କଥା। ମୋର ମନେ ପଡ଼ୁଛେ ଦୀର୍ଘ 7-8 ବର୍ଷର ତଳର କଥା, 5 ବର୍ଷର କଥା, 5-6 ବର୍ଷ ହେଇଯିବା ନା, 2020 ଫାଷ୍ଟ ଷ୍ଟେଜ୍ ଚୁନି ବଗର୍ତ୍ତୀ, ପୁରା ମାନେ ନୂଆ ବର୍ଷ ଷ୍ଟାର୍ଟିଂ ଆଉ ପୁରୁଣା ବର୍ଷ ତାର ମାନେ ଲାଷ୍ଟ ଓପନିଂ ହେଇଥିଲା ଗାଇସିଲେଟ କନ୍ଦମୁଣ୍ଡା। ସୁନ୍ଦର ଭାବେ ସେ କରିଥିଲେ ତାଙ୍କର ମାନେ କଳାକାରୀ, ତାଙ୍କର ଅଭିନୟ। ଆଜି ସେହି ଚୁନି ବଗର୍ତ୍ତୀ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଚୁନି ବଗର୍ତ୍ତୀ। ଆଉ ସେଇ ଚୁନି ବଗର୍ତ୍ତୀ ଯେନ୍ଟାକି ଆମେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ଗଠନ କରିଥିଲୁ, ଆର୍ ସେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ସେଥିରେ ଅଭିନୟ କରିଥିଲେ, ରାଧା ଭୂମିକାର ଅଭିନୟ କରିଥିଲେ ଚୁନି ବଗର୍ତ୍ତୀ। ତ କେଡ଼େ ସୁନ୍ଦର ତାଙ୍କର ଅଭିନୟ, ତାଙ୍କର ଘରେ ଘରେ ପୁରେ ପୁରେ ପଶ୍ଚିମ ଓଡ଼ିଶା ସାରା କାଣା ସାରା ଓଡ଼ିଶା ସାରା ଓଡ଼ିଶା ବାହାରେ ସେ ଚୁନି ବଗର୍ତ୍ତୀର ନାଁ ବର୍ତ୍ତମାନ ବିଜୁଳି ଭଳିଆ ଚମକୁଛେ, ଝଟକୁଛେ, ଆର୍ ଏନ୍ତା ଝଟକୁଥାଉ ସବୁବେଲେ। ତ ଆଜି ଆମେ ମିଳିତ ହେବାର ଉଦ୍ଦେଶ୍ୟ ହଉଛି ତ ଇ ପାର୍ଟି, ଯେନ୍ଟାକି ଇ ପାର୍ଟି ହଉଛେ ଚୁନି ବଗର୍ତ୍ତୀ ମହିଳା ଦଣ୍ଡ ନୃତ୍ୟ, ସେ ପାର୍ଟିର ଓନର ବି ସେ, ମାଲିକ ବି ସେ, ମ୍ୟାନେଜର ବି ସେ। ତ ଆପଣମାନେ ତାର ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି କରି ତାହାକେ ମାନେ ଯୋଗାଯୋଗ କରିପାରିବେ। ଗଲା ଇନୁ ଇଆଡ଼େ ଆପଣମାନେ ନିଶ୍ଚୟ ରୂପେ ଦେଖବାର୍ ଲାଗି ପାଇବେ ଯେ ଚୁନି ବଗର୍ତ୍ତୀର ଡଣ୍ଡରେ ନୂଆ ନୂଆ ଜିନିଷ ଗୁଡ଼ାକ, ନୂଆ ନୂଆ ପୁରାଣ ଗୁଡ଼ାକ, ନୂଆ ନୂଆ ପୁରାଣ ଆଧାରିତ ରାଧାକୃଷ୍ଣଙ୍କର ମାଧ୍ୟମରେ ପୁରାଣରୁ ଉଦ୍ଧୃତ ହେଇଥିବା ମାନବ ସଚେତନତା, ମାନବ ଶିକ୍ଷା କେନ୍ତା ପାଇବେ, ଇ ଭୂମିକାରେ ବା ଇ ଜିନିଷ ଗୁଡ଼ାକ ସେ ଉପସ୍ଥାପନ କରବାର୍ ଲାଗି, ମାନେ ସମାଜକେ ଦେଖାବାର୍ ଲାଗି, ସମାଜର ଜନକଲ୍ୟାଣ ବା ସମାଜର ତାର ମାନେ ଶିକ୍ଷାନୀତି ଅବଲମ୍ବନ କରବାର୍ ଲାଗି ସେ ଅଣ୍ଟାରେ ଗାମଛା ଭିଡ଼ି ହେଇ ସାରିଛନ୍। ଆର୍ ସେ ଅଣ୍ଟାରେ ଗାମଛା ଭିଡ଼ିକିରି ଭିଡ଼ା ଭିଡ଼ି ହେଇକରି ସେ ଚିନ୍ତା କରୁଛନ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକେ ଗୋଟେ ଡଣ୍ଡର ଓଡ଼ିଶାଟେ କରବାର୍ ଲାଗି ସେ ତାଙ୍କର ମାନେ ବହୁତ ମାନେ ଚ୍ୟାଲେଞ୍ଜ କରିଛନ୍ ବା ତାଙ୍କର ମାନେ କଳ୍ପନା କରିଛନ୍। ତେଣୁକରି ଇ କଳ୍ପନାକେ ଆପଣମାନେ ଆଶୀର୍ବାଦ, ଆପଣମାନଙ୍କର ପାଦର ଧୂଳି, ଆପଣମାନଙ୍କର ଆଶୀର୍ବାଦ ଟିକେ ପଡ଼ିଗଲେ ଚୁନି ବଗର୍ତ୍ତୀକେ ସମସ୍ତଙ୍କର ଆଶୀର୍ବାଦ ଯଦି ସହଯୋଗ ଏବଂ ମା ସୁରେଶ୍ୱରୀଙ୍କର ସହଯୋଗ ମିଳିଲା, ନିଶ୍ଚିତ ରୂପେ ଆମେ ଭାବୁଛୁଁ ମୁଇଁ ତାର ମାଧ୍ୟମରେ ଇ ଆମର ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାକେ ଡଣ୍ଡର ଓଡ଼ିଶା ଗୋଟେ କରାବାର୍ ଲାଗି ମୁଇଁ ଚିନ୍ତାରେ ରଖିଛେ ଆଉ ମା ସୁରେଶ୍ୱରୀଙ୍କର କରୁଣା। ତେଣୁକରି ଆପଣମାନେ ଆମେ ଯେତେ ଜାଣିଥିଲେ କାଁ କରମୁ ଆଜ୍ଞା? ମୁଇଁ ଗଙ୍ଗାରୁ ଗୌତମ ତକ ଦେଖିଦେମି କି ପୁରାଣ, ଅଷ୍ଟାଦଶ ପୁରାଣ, ଯେନ୍ଟାକି 18ଟା ପୁରାଣ, ମ ଦ୍ୱୟಂ ଭ ଦ୍ୱୟಂ ବ୍ର ତ୍ରୟଞ୍ଚ ବ ଚତୁଷ୍ଟମ ଅନାପଲିଙ୍ଗ ପୁଷ୍କନି ଅଷ୍ଟାଦଶ ପୁରାଣାନି କଥୟନ୍ତେ। ତ ଏଇଟା ହଉଛି 18ଟା, ମାନେ ଅଷ୍ଟାଦଶ ପୁରାଣ। ଏଇ ଅଷ୍ଟାଦଶ ପୁରାଣ ମୁଇଁ ସବୁ ଜାଗାରେ ପଢ଼ିଦେଲେ କାଁ ଲାଭ ହେବା? ଯଦି ଆପଣମାନଙ୍କର ଆଘେସରେ ଯଦି ଆମେ ନାଇଁ ଦେଖି ପାରିଲୁ, ସେଟା ବ୍ୟର୍ଥ। ତ ତେଣୁକରି ସେ ଜିନିଷଟା ଆପଣମାନେ ଦେଖବାକେ ପଡ଼ବା, ଆପଣମାନେ ଟିକେ ଶିଖିବାକେ ପଡ଼ବା, ଆମକୁ ଆଶୀର୍ବାଦ ଟିକେ କରବାକେ ପଡ଼ବା, ଆଉ ଚୁନି ଭଉଣୀକେ ବି ଆଶୀର୍ବାଦ ଟିକେ କରବାକେ ପଡ଼ବା ଯେ ପୁରାଣ ଚର୍ଚ୍ଚା ଆଲୋଚନା ସବୁ କିଛି ସେ ମାନେ ଗାଇବାର୍ ଲାଗି ପ୍ରସ୍ତୁତ, ଅଣ୍ଟା ଭିଡ଼ିଛି ସେ। ତ ତେଣୁକରି ଆପଣମାନେ ଆଶୀର୍ବାଦ ଟିକେ ଦଉନ୍। ଆର୍ ଆପଣ ନାଇଁ ଦେଖବାର୍ ତକ୍, ଆପଣମାନଙ୍କର ଆଶୀର୍ବାଦ ନାଇଁ ପାଇବାର୍ ତକ୍ କିଛି ନାଇଁ ହେଇପାରେ ଆଜ୍ଞା। ତ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଫେର ଥରେ ରିକ୍ୱେଷ୍ଟ, ନମସ୍କାର, ଜୁହାର ଯେ ସମସ୍ତେ ଏନ୍ତା ଚୁନି ବଗର୍ତ୍ତୀକେ ଆଶୀର୍ବାଦ ଟିକେ ଦେଇଥାଉନ୍। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବୋଲ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦ ଏକବାର।
ହରି ବୋଲ।
ଆଉ ଚୁନି ବଗର୍ତ୍ତୀ ଇ ପାଟିରେ ବାଛି ବାଛି କଳାକାରମାନଙ୍କୁ ରଖିଛନ୍, ଯେନ୍ଟାକି ସୁଶୀଲ ବାଗ ନାଗ, ସୁଶୀଲ ନାଗ ବହୁତ ସୁନ୍ଦର କୃଷ୍ଣ ରୋଲ କରିକରି ଆପଣମାନଙ୍କୁ ଦେଖେଇଛନ୍ ଆଜ୍ଞା, ଆପଣମାନେ ଜାଣିଥିବେ। କିନ୍ତୁ ଏଥର ସେ ବି ଅଣ୍ଟା ଭିଡ଼ିଛନ୍ ଯେ ଆର୍ ଟିକେ ସୁନ୍ଦର କରି କେନ୍ତା କରିବେ ବୋଲିକରି। ଏ ହଉଛନ୍ କୃଷ୍ଣ, ଚୁନି ବଗର୍ତ୍ତୀ ପାର୍ଟିର କୃଷ୍ଣ। ଏବଂ ସେଇ ଚୁନି ବଗର୍ତ୍ତୀ ପାର୍ଟିର ମହିଳା ଦଣ୍ଡର ଦ୍ୱିତୀୟ ଅଭିନୟ କରସନ୍ ଯେ କି ମମତା ବାଗ ହରିପୁରର। ସେ ବି ଆପଣମାନେ ତାହାକୁ ବି ଦେଖିଥିବେ ଆଗରୁ, ଆମର ସୁରେଶ୍ୱରୀ ଦଣ୍ଡ ବି ନାଚୁଥିଲେ, ଅନେକ ଦଣ୍ଡ ବି ନାଚୁଥିଲେ, ସେ ନିଜେ ବି ଦଣ୍ଡ ପାର୍ଟିଟେ କରିଥିଲେ। କିନ୍ତୁ ବର୍ତ୍ତମାନ ଚୁନି ବଗର୍ତ୍ତୀ ପାର୍ଟିରେ ସେ ଦ୍ୱିତୀୟ ଭୂମିକାରେ ସୁନ୍ଦର ଭାବେ ଅଭିନୟ କରିବେ, ଆପଣମାନେ ଦେଖିବେ। ଇଏ ହେଉଛନ୍ ମମତା ବାଗ। ଏବଂ ତାଙ୍କୁ ତ ଚିହ୍ନା ଦେବାକେ ନାଇଁ ପଡ଼େ, ଆପଣ ସବୁ ଚିହ୍ନିଛନ୍ ଚୁନି ବଗର୍ତ୍ତୀ। ଏବଂ ତାର ସାଇଡ଼୍ରେ ଅଛନ୍ ଯେନ୍ଟାକି ଦୀପ୍ତି ବାଦି, ସେ ଆମର ଗୁଛାପଡ଼ାର। ସେ ଆପଣମାନେ ଜାଣିଛନ୍, ଆମର ସୁରେଶ୍ୱରୀ ଦଣ୍ଡ ପାର୍ଟିରେ ସେ ବି ଅଭିନୟ କରୁଥିଲେ, ବହୁତ ସୁନ୍ଦର ଅଭିନୟ କରୁଥିଲେ। ଆର୍ ସେ ବି ଏଥର ତିନି ରୋଲର ତାର ମାନେ କଳାକାର ମାନେ ଏଛେନ୍ ଗୋଟେ ଚ୍ୟାଲେଞ୍ଜ ମୋଡ଼ରେ ବା ଏଛେନ୍ ତାର ମାନେ ଗୋଟେ ମାନେ ଅଗ୍ରଗତି ମୁଡ଼ରେ, ଆଗକେ ଯିବାର ମୁଡ଼ରେ, ମାନେ ପାଉଚ ଚଢ଼ବାର ପ୍ରୟାସ କରିକରି ସେମାନେ ସମସ୍ତେ ଏଛେନ୍ ମାନେ ଦଳକେ ଆଗକେ ନେବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ଏଣୁକରି ଆପଣମାନେ ପରିଚୟ ପାଇଲେ। ତ ଆର୍ ଗୋଟେ ଆପଣମାନେ ଚିହ୍ନିଛନ୍, ଜାଣିଛନ୍, ହଁ, ଷ୍ଟେଜରେ ଥିଲା ବେଲିକେ ସେ ଗୋଟେ ଉଭାକାର ଦିଶସନ୍, ବାଘ ଭଳିଆ ଦିଶସନ୍। ଆର୍ ସେ ବାଘ ଭଳିଆ, ହଁ, ଢୁଲିଆ ଚୁନି ବଗର୍ତ୍ତୀ ସେ ଢୁଲିଆକେ ପାଇছে, ଯେନ୍ଟାକି ଆମର ଦିଲ୍ଲୀପ ବଞ୍ଚର ବାବୁ ବିଏମପୁରର। ଧନ୍ୟବାଦ। ଆର୍ ବାଛି ବାଛି ପିଲାମାନେ ଅଛନ୍, ଆପଣମାନେ ଦେଖୁନ୍ ଆଜ୍ଞା, ମାନେ ନିଶ୍ଚିତ ରୂପେ ଯୋଗାଯୋଗ କରିବେ ଆର୍ ସୁନ୍ଦର ଦଣ୍ଡ ହେବା।
ଆପଣମାନେ ତ ଦେଖିଲେ ଯେ କି ପ୍ରଥମ ଗୁରୁ କୁହାଯାଏସି ପିତାମାତାକେ, ଆଉ ଦ୍ୱିତୀୟ ଗୁରୁ ଯିଏ ଶିକ୍ଷା ପ୍ରଦାନ କରିଥିସନ୍। ଆପଣମାନେ ତ ଦେଖିପାରୁଥିବେ, ମୋର ସାମ୍ନାରେ ଅଛନ୍ ଯିଏ ମୋତେ ଦଣ୍ଡର ଗୀତ ଶିଖେଇଛନ୍, ଆଉ ପଶ୍ଚିମ ଓଡ଼ିଶାରେ ବି ସମସ୍ତେ ଗୁରୁ ବୋଲି ମାନସୁଁ, ସେ ଗୁରୁ ଆଜ୍ଞା ବିପିନ୍ ଜାଲ୍ ଆଜ୍ଞା।
ତାଙ୍କୁ ମୋର କୋଟି ଜୁହାର। ଯେହେତୁ ପାଖେ ପାଇଛେଁ, ଆପଣମାନଙ୍କର ବି ଇଚ୍ଛାଟେ ଥିବା ଆର୍ ମୋର୍ ମନେ ତ ବହୁତ ଇଚ୍ଛା ଅଛି, କାରଣ ଆଜ୍ଞା ସବୁବେଲେ ଚାହେଁସନ୍ ଯେ ନୂଆ ଦିନମାନଙ୍କୁ ନୂଆ କିଛି ଶିଖାବାର୍ ଲାଗି। ତ ଯେହେତୁ ନୂଆଖାଇ ବି ପାଖେ ଆସୁଛେ, ଆଶା କରୁଛେଁ ଆଜ୍ଞା ନିଶ୍ଚୟ ନୂଆ ଗୀତ କିଛି ଲେଖିଥିବେ ଆଉ ସେଥିରୁ ପଦେ ଆମକୁ ଶୁଣାବେ। ମୁଇଁ ଗୁରୁକୁ ରିକ୍ୱେଷ୍ଟ କରୁଛେଁ।
ଠିକ ଅଛେ, ସୁନ୍ଦର କଥାଟେ, ନୂଆଖାଇ କଥାଟେ ବି କହିଲେ। ଆଉ ଏ ବର୍ଷର ନୂଆ ଗୀତ ମାନେ ମୁଇଁ ତ ବହୁତ ଠାନେ ଝଲକ ଦେଇଛେଁ। ଯେହେତୁ ଚୁନି ବଗର୍ତ୍ତୀ ଗୀତଟେ ଗାଇବାର୍ ଲାଗି ସେ କହିଛନ୍, ସେ ରାଧା ବାରସନ୍, ଆପଣ ଜାଣିଛନ୍। ମୁଇଁ ରାଧାର ଗୀତ ପଦେ ଗାଇବି, ନୂଆ ଗୀତର। ଆଗୋ କେଡ଼େ ସରଧା ମୋର ନାଟା ରାଧା ମା, ଆଗୋ କେଡ଼େ ସରଧା ମୋର ନାଟା ରାଧା ମା, ଏ ମାମୁଁ ନାଇଁ ଜାନି ବୋଲେ ଯା, ମାମୁଁ ଗୋ ନାଇଁ ଜାନି ବୋଲେ ଯା। ଆର୍ ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ କିଏ?
ରାମ।
ଏଠି ସୁନ୍ଦର କଥାଟା ଆଜ୍ଞା ମାନେ ଆସୁଛେ, ଅତି କମ ଦିନ ଭିତରେ ଆମର ନୂଆ କ୍ୟାସେଟ ପଲେଇ ଆସବା ଯେ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ବା ଦ୍ୱାପର ଯୁଗର ରାଧାଙ୍କର ନାଁ କିଏ ତ୍ରେତୟା ଯୁଗରେ ସେହି ପ୍ରବାଦ ପୁରୁଷ, ସେ କୋଦଣ୍ଡଧାରୀ, ସେ ଏକ ପତ୍ନୀ ବ୍ରତା ରାମଚନ୍ଦ୍ର ଭଗବାନ ରାଧାଙ୍କର ନାମକରଣ କରିଥିଲେ। ଏଠି ସୁନ୍ଦର କଥାଟେ। ଆଗୋ କେଡ଼େ ସରଧା ମୋର ନାଟା ରାଧା ମା, ଆଗୋ କେଡ଼େ ସରଧା ମୋର ନାଟା ରାଧା, ଏ ମାମୁଁ ନାଇଁ ଜାନି ବୋଲେ ଯା, ଏ ମାମୁଁ ନାଇଁ ଜାନି ବୋଲେ ଯା, ମାମୁଁ ଗୋ ନାଇଁ ଜାନି ବୋଲେ ଯା। ଆରେ ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ ରାମ। ଆରେ ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ ରାମ। ବାବୁରେ, ଏଛେନ୍ ଚୁନି ବଗର୍ତ୍ତୀ ହୁଏ ସେ ଗାଁ ତାର ଟ୍ୟାଲେଣ୍ଟ ଦେଖିବେ ଆଜ୍ଞା, ଖାଲି ଏଇଟା ପହିଲା ଶୁଣିଛି।
ଆହା।
ଆଗୋ କେଡ଼େ ସରଧା ମୋର ନାଟା ରାଧା ମା,
ଆଗୋ କେଡ଼େ ସରଧା ମୋର ନାଟା ରାଧା ମା, ଆଗୋ କେଡ଼େ ସରଧା ମୋର ନାଟା ରାଧା ମା।
ଏ ମାମୁଁ ନାଇଁ ଜାନି ବୋଲେ ଯା,
ହେ ମାମୁଁ ନାଇଁ ଜାନି ବୋଇଲେ ଯା, ହେ ପିଲା ନାଇଁ ଜାନି ବୋଇଲେ ଯା।
ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ ରାମ।
ତ୍ରେତା ଯୁଗରେ ପାତାଳପୁରେ ଗହନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମତେ ତ୍ରେତା ଯୁଗରେ ପାତାଳପୁରେ ମତେ ନାଁ ଦେଇଥିଲେ ରାମ।
ଇମର ନାଁ ଆଗୋ କେଡ଼େ ସରଧା ମୋର ନାଟା ରାଧା ମା,
ଆଗୋ କେଡ଼େ ସରଧା ମୋର ନାଟା ରାଧା ମା, ହେ ମାମୁଁ ନାଇଁ ଜାନି ବୋଇଲେ ଯା, ହେ ପିଲା ନାଇଁ ଜାନି ବୋଇଲେ ଯା। ତ୍ରେତା ଯୁଗରେ ପାତାଳପୁରେ ଗହନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମତେ ନାଁ ଦେଇଥିଲେ ରାମ।
ସୁନ୍ଦର କରି ଗାଇଲେ। ଏଇଟା ତ ନୂଆ ନୂଆ ଲେଖା ହେଇଛେ ଆର୍ ନୂଆ ନୂଆ ତାର ମାନେ ବାହାରବା। ଏଇଟା ପ୍ରାଞ୍ଜଳ ଭାବେ ନାଇଁ ହେବାର ତ କିଛି ନାଇଁ ହୁଏ। ତ ଆପଣମାନେ ଶୁଣିଲେ ସେ ଭଉଣୀ ବି ଖୁସି, ଆପଣମାନେ ବି ଖୁସି ହେଇଥିବେ ନିଶ୍ଚିତ ରୂପେ। ଆର୍ ଯାହା ଦୋଷାଦୋଷ ଥିବା, ଯାହା ଭୁଲ ଥିବା ଆଜ୍ଞା ମାନେ ମାଫ କରିବେ, ଆପଣମାନଙ୍କୁ ମୁଡ଼ିଆ ମାରୁଛୁ।
ଆଜ୍ଞା ଖାଇ।